ଗୋଟିଏ ଜଙ୍ଗଲରେ ଟୁନି ତା ପୁଅ ମଣ୍ଟୁ ସହ ରହୁଥିଲା। ସେ ବହୁତ ଗରିବ ଥିଲା। ସେ ଜଙ୍ଗଲରେ ଫଳ ବିକ୍ରି କରି ଘର ଚଳାଉଥିଲା। ଦିନକର କଥା। ଆରେ ମଣ୍ଟୁ, ତୁ ଜାଣିଛୁ, ମୋ ମା କାଲି ମୋ ପାଇଁ କେକ୍ ଆଣିଥିଲେ। କେତେ ସୁଆଦିଆ ମୁଁ ତୋତେ କହିପାରିବିନି ରେ ସାଙ୍ଗ। ତୁ କେବେ ଖାଇଛୁ କି ନାହିଁ? ନା, ମୁଁ କେବେ ଖାଇନି। ତୁ ତୋ ମାକୁ କହୁନୁ ବଜାରରୁ କେକ୍ ଆଣିବ ତୋ ପାଇଁ। ମୁଁ ଆଜି ମୋ ମାକୁ କହିବି ମୋ ପାଇଁ ବଡ଼ କେକ୍ ଆଣିବାକୁ। ଏତିକି କହି ମଣ୍ଟୁ ତା ଘରକୁ ଗଲା। କିଛି ସମୟ ପରେ ଟୁନି ଘରକୁ ଫେରିଲା। ମା, ମା, ପିଙ୍କୁର ମା କାଲି ତା ପାଇଁ ବଡ଼ କେକ୍ ଆଣିଥିଲେ। ତୋତେ ମୋ ପାଇଁ ବଡ଼ କେକ୍ ଆଣିବାକୁ ପଡ଼ିବ। ମୋତେ ଖାଇବାକୁ ବହୁତ ଇଚ୍ଛା ହେଉଛି।
ଆରେ ପୁଅ, ମୋ ପାଖରେ ଏତେ ପଇସା ନାହିଁ। ଆଜି ବେପାର ବହୁତ କମ୍ ହେଇଛି। କାଲି ବେପାର ବେଶୀ ହେଲେ ତୋ ପାଇଁ ବଡ଼ କେକ୍ ଆଣିବି। ନାଇଁ ନାଇଁ, ମୋର ଆଜି କେକ୍ ଦରକାର ମା, ମୁଁ କିଛି ବି ଜାଣିନି। ହଉ ପୁଅ, ତୁ ବସିଥା, ମୁଁ ଆଣିକି ଆସୁଛି। ଏତିକି କହି ଟୁନି ଚାଲିଗଲା କେକ୍ ଆଣିବା ପାଇଁ। ସେ ଯାଉ ଯାଉ ଗୋଟିଏ ଗଛ ତଳେ ବସିଲା ଆଉ କାନ୍ଦି କାନ୍ଦି କହିଲା, ଏ ହେ ହେ ହେ, ମୁଁ ଏବେ କ'ଣ କରିବି? ମୋ ପାଖରେ ତ ଏତେ ପଇସା ନାହିଁ କେକ୍ ଆଣିବାକୁ। କେକ୍ ଆଣିବି କୋଉଠୁ? ଏ ହେ ହେ ହେ। ସେତିକି
ବେଳେ ପାଖରେ ଥିବା ଗୋଟିଏ ଗଛ କହିଲା, ଟୁନି, ଏ ଟୁନି, ତୁ କାନ୍ଦେ ନା। ମୁଁ ହେଉଛି ଯାଦୁଇ ଗଛ। ତୁ ଗୋଟିଏ ବହୁତ ଭଲ ଚଢ଼େଇ। ତୋତେ ମୁଁ ଗୋଟିଏ ମଞ୍ଜି ଦେଉଛି, ତୁ ତାକୁ ନେଇ ପୋତି ଦେ। ଦେଖିବୁ କିଛି ସମୟ ପରେ ବହୁତ ସାରା କେକ୍ ଫଳିବ। ତାପରେ ତାକୁ ନେଇ ତୋ ପୁଅକୁ ଦେବୁ, ଆଉ ଯାହା କେକ୍ ହେବ ତୁ ତାକୁ ନେଇ ବଜାରରେ ବିକ୍ରି କରି ଘର ଚଳେଇବୁ।
ଧନ୍ୟବାଦ ଯାଦୁଇ ଗଛ, ତମେ ବହୁତ ଭଲ। ମୁଁ ଏବେ ଆସୁଛି।
ଟୁନି ଏବେ ଯାଇ ସେହି ମଞ୍ଜିକୁ ପୋତିଦେଲା। କିଛି ସମୟ ପରେ ସେଠାରେ ଗୋଟିଏ କେକ୍ ଗଛ ଉଠିଲା। ସେଥିରେ ବହୁତ ପ୍ରକାର କେକ୍ ହେଉଥିଲା। ଟୁନି ସେଥିରେ ଗୋଟିଏ ନେଇ ଘରକୁ ନେଇଗଲା ଆଉ ମଣ୍ଟୁକୁ ନେଇ ଦେଲା। ମଣ୍ଟୁ କେକ୍ ଖାଇ କହିଲା, ବା ମା, ବହୁତ ବଢ଼ିଆ ଲାଗୁଛି। ମୁଁ କାଲି ଯାଇ ମୋ ସାଙ୍ଗମାନଙ୍କୁ କହିବି। ହେଲେ ଏତେ ସୁଆଦିଆ କେକ୍ କୋଉଠୁ ଆଣିଲ?
ଆରେ ପୁଅ, ମୁଁ ଗୋଟିଏ ଯାଦୁଇ ଗଛରୁ ଆଣିଲି। ତୁ ଏବେ ଯେତେ ଇଚ୍ଛା ସେତେ କେକ୍ ଖାଇପାରିବୁ। କାଲିଠୁ ଆମେ ଫଳ ସହ କେକ୍ ବିକିବା ଆଉ ବହୁତ ପଇସା କମେଇବା।
ଏମିତି କଥାବାର୍ତ୍ତା ହେଉଥିବା ଗୋଟିଏ କାଉ ସବୁ ଶୁଣୁଥିଲା। ସେ ମନେ ମନେ
କହିଲା, ଆଚ୍ଛା, ଏମିତି କଥା, ଦେଖିବା ତୁ କେମିତି କେକ୍ ବିକିବୁ। ହି ହା ହା ହା, ହି ହା ହା।
କାଉ ତାର କ'ଣ କଲା, ପାର୍ଟ 2 ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବଜେଇ ଦିଅନ୍ତୁ।